Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା। କ'ଣ କ୍ଲାସ୍ କରିବା ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯେଉଁଟାକି 2024ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଓନ୍ଲି ପୁଣି କେଉଁ ଟପିକ୍ର? ସାଇନ୍ସର। କାହାର ନା ସାଇନ୍ସର। ଯେଉଁ 3 ଦିନ କି 5 ଦିନ ଧରିକି ଆମର ଯେଉଁ ଏକ୍ଜାମ୍ ହେଇଥିଲା 2024ରେ, ତ ତାର ସାଇନ୍ସର ଯେତିକି ବି ସାଇନ୍ସ କ୍ୱେଶ୍ଚନ୍ ଆସିଥିଲା। ଆମର ସାଇନ୍ସ କେତେ ମାର୍କର ପଡ଼ିବ? ସାଇନ୍ସ 15 ମାର୍କର ପଡ଼ିବ ନା? ତ ସେଇ 15ଟା ଲେଖା କ୍ୱେଶ୍ଚନ୍ ସବୁ ପର ଡେର ଯୋଉ ତିନିଟା ସିଫ୍ଟ କି ଚାରିଟା ସିଫ୍ଟ ହେଇଥିଲା, ଓନ୍ଲି ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ସେଇଭଳିଆ ତାପରେ ତମମାନଙ୍କର କମେଣ୍ଟ ଯାହା ଆସିବ, ତା ଉପରେ ଡିସ୍କସନ୍ କରିବା। ତ ଚାଲ ଡେରି ନ କରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଏଇଠି ଦେଖିପାରୁଥିବ, ଏକ୍ଜାମ ଡେଟ୍ ଆମର 14/9/2024 ରହିଥିଲା। ତ ଏବେ ଯିବା ଆମର ସାଇନ୍ସକୁ। ଫାଷ୍ଟ ଦେଖ, ତମମାନଙ୍କର ଇଂଲିଶ ସେକ୍ସନ ଅଛି। ଆଉ ଯୋଉମାନେ ପଚାରୁଛ ମ୍ୟାମ୍, ଏନ୍ସର ୟାର କୋଉଠି ଅଛି, ଏନ୍ସର ଏଇଠି ହିଁ ଅଛି। ଏଇ ଯୋଉ କରେକ୍ଟ ଆନ୍ସର ଦେଖୁନ, କରେକ୍ଟ ଆନ୍ସର ଯୋଉ ଲେଖାଯାଇଛି ଇନକ୍ରିଜ, ତ କୋଉଠି ଦେଖ ଇନକ୍ରିଜ ଲେଖାଯାଇଛି, ତ ଆନ୍ସର ସେଇଟା ହିଁ ହବ, ଯୋଉମାନେ ପଚାରୁଥିଲ। ତ ଦେଖିବା। ତ ଦେଖ, ମୁଁ ଫାଷ୍ଟରୁ କରୁଛି। ମାନେ ଏଇଟା ହଉଛି ଆମର 2024ରେ ଏକ୍ଜାମ 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା, ସରି, 12, ହଁ, ଅଗଷ୍ଟ 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ତ ଫାଷ୍ଟ ଆମେ 12 ସେପ୍ଟେମ୍ବରର ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଦେଖିବା, ତାପରେ 12 ସେପ୍ଟେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଦେଖିବା, 12 ସେପ୍ଟେମ୍ବରର ଥାର୍ଡ ସିଫ୍ଟର କ୍ୱେଶ୍ଚନ୍ ଦେଖିବା, ତାପରେ 13 ସେପ୍ଟେମ୍ବରର first shift, second shift, third shift up to ଆମର 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଚାଲ ଦେଖିବା କ'ଣ ରହିଛି, କାହିଁକିନା ତମମାନେ ବୁଝିପାରିବ ନ ବୁଝିପାରିବ, ସେଥିପାଇଁ ମୁଁ ଏଗେନ୍ ଆଉ ଥରେ କହିଦେଲି, କାହିଁକିନା ତମମାନଙ୍କ ପାଖରେ କ୍ୱେଶ୍ଚନ୍ ଅଛି, ପୁଣି ଯାଇକି ଖୋଜିବ ଯେ ମ୍ୟାମ୍, ଏଇ କ୍ୱେଶ୍ଚନ୍ ତ କାହିଁ ନଥିଲା, ଆପଣ ଏଇଟା କୋଉଠୁ କରେଇଲେ? ଏଇଟା ଆମର ସାଇନ୍ସର କ୍ୱେଶ୍ଚନ୍ ଆମର ଷ୍ଟାର୍ଟ ହେଇଗଲା। ଏଇଟା ସୋସିଆଲ ସାଇନ୍ସ। କେମିତି ସୋସିଆଲ ସାଇନ୍ସ ମୁଁ ଜାଣୁଛି? ଏଇଠି ଲେଖାଯାଇଛି ଦେଖ, SS, ଏଇଟା ମାନେ ହେଉଛି ସୋସିଆଲ ସାଇନ୍ସ। ଯୋଉଠୁ ସାଇନ୍ସ ଷ୍ଟାର୍ଟ ହେଇଛି ନା, ଏଇଠି ଦେଖ, ଆମର ଷ୍ଟାର୍ଟ ହେଇଗଲା section 2, question number 1, science ହେଲା, ଷ୍ଟାର୍ଟ ହେଇଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ ରହିଛି ଏଠି କ'ଣ? Which of the following is not comes under state of matter? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥର ଏକ ଅବସ୍ଥା ନୁହଁ? ଫାର୍ଷ୍ଟ କଥା, ଯୋଉମାନଙ୍କର ଡାଉଟ୍ ରହୁଥିଲା କି ମ୍ୟାମ୍, କ୍ୱେଶ୍ଚନ ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ, ମୁଁ ଫାଷ୍ଟରୁ କହି ଆସିଛି ବୋଥରେ କ୍ୱେଶ୍ଚନ ଆସିବ। ସେଇଠି ତମମାନେ ତମମାନଙ୍କର ଯୋଉ ସିଷ୍ଟମ ବା ଅନଲାଇନରେ ଯୋଉ ଏକ୍ଜାମ ଦେବ, ସେଇଠି ତମମାନେ ଚୁଜ୍ କରିପାରିବ। ଓଡ଼ିଆରେ ଦେଖିବା କ୍ୱେଶ୍ଚନଟା, ଇଂଲିଶରେ, ଦିଟା ଯାକ ଚୁଜ୍ କରି ତମମାନେ ସେଇଠି ଦେଖିପାରିବ। ତ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥର ଏକ ଅବସ୍ଥା ନୁହଁ? ପଦାର୍ଥର କୋଉଟା ଗୋଟେ ଅବସ୍ଥା ନୁହଁ? ଅପସନ ନମ୍ବର ଏ ଦେଇଛି ସଲିଡ୍ ଆଣ୍ଡ ଲିକ୍ୱିଡ, କଠିନ ଆଣ୍ଡ ତରଳ, ଗ୍ୟାସ୍ ଆଣ୍ଡ ପ୍ଲାଜମା, ଗ୍ୟାସ୍ ଆଉ ପ୍ଲାଜମା। ଅପସନ ନମ୍ବର ସି ଦେଇଛି ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍, ଆଉ ଅପସନ ନମ୍ବର ଡି ଦେଇଛି ନନ୍ ଅଫ୍ these. ତ କୋଉଟା ପଚାରିଛି? କ'ଣ କ୍ୱେଶ୍ଚନ ପଚାରିଛି? କୋଉଟା ପଦାର୍ଥର ଗୋଟେ ଅବସ୍ଥା ନୁହଁ? ପଦାର୍ଥର ଗୋଟେ ଅବସ୍ଥା କୋଉଟା ନୁହଁ? ପଦାର୍ଥର ଅବସ୍ଥା ଆମର କଠିନ ହବନି କି ତରଳ ହବନି କି ଗ୍ୟାସ୍ ହବନି କି ପ୍ଲାଜମା ହବନି କି ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ହବନି। ଏଇଟା ମୁଁ ଯେତେବେଳେ ତମମାନଙ୍କୁ ପଢେଇଥିଲି ସାଇନ୍ସର different state and characteristics of matter, ମନେ ପଡୁଛି ନା ମନେ ପଡୁନି? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ମତେ କହିଲ? ମୁଁ ଯେତେବେଳେ ସାଇନ୍ସ ପଢେଇଥିଲି, ଆମର କ'ଣ କହିଥିଲି? ଆମର ଯେତେବେଳେ different stage and characteristics of ପଢେଇଥିଲି, ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ କହିଥିଲି। ତ ପଦାର୍ଥର ବିଭିନ୍ନ ଅବସ୍ଥା କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ପ୍ଲାଜମା ଅବସ୍ଥା। ପ୍ଲାଜମା ଅବସ୍ଥାରେ କିଏ ଅଛନ୍ତି? ସୂର୍ଯ୍ୟ ଓ ତାରା ଗୁଡ଼ିକ ଉତ୍ତପ୍ତ ପିଣ୍ଡରେ ଥିବା ପଦାର୍ଥ, ସେଗୁଡ଼ାକୁ ପ୍ଲାଜମା ଅବସ୍ଥାରେ ଅଛନ୍ତି ବୋଲି କୁହାଯାଏ। ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ବୋଲି ବିଷୟରେ ବି କହିଥିଲି, ଏଟା ବି ଗୋଟେ ଅବସ୍ଥା କାହାର? ପଦାର୍ଥର। ତ ସେଇଠି କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ଟାକୁ ଭଲସେ ବୁଝ। ପଚାରିଛି, which of the following is not comes under the state of matter? State of matter ମାନେ ପଦାର୍ଥର ଗୋଟେ ଅବସ୍ଥା ନୁହେଁ କିଏ? ଆମର ତ କଠିନ ଆଣ୍ଡ ତରଳ, ସଲିଡ୍ ଆଣ୍ଡ ଲିକ୍ୱିଡ ଆମର ପଦାର୍ଥର ଅବସ୍ଥା। ଗ୍ୟାସ୍ ଆଣ୍ଡ ପ୍ଲାଜମା ଆମର ପଦାର୍ଥର ବି ଅବସ୍ଥା। କିନ୍ତୁ ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଏଟା ବି ଆମର ପଦାର୍ଥର ଅବସ୍ଥା। କିନ୍ତୁ ଆମର ଯୋଉ ନନ୍ ଅଫ୍ this ଦେଇଛି, ୟା ଭିତରୁ ମାନେ ଇଏ ସବୁ ହଉଛି ପଦାର୍ଥର ଅବସ୍ଥା। ସେ ପଚାରିଛି ପଦାର୍ଥର ଅବସ୍ଥା ନୁହଁ କୋଉଟା? ତ ୟା ଭିତରୁ କୋଉଟା ବି ନୁହଁ, ୟା ଭିତରୁ କୋଉଟା ବି ନୁହଁ। ବୁଝିପାରିଲ? କ୍ଲିୟର? ସେକେଣ୍ଡ କ୍ୱେଶ୍ଚନକୁ ଯିବା। What is venation of leaf? ମାନେ ପତ୍ରର ଶିରା ବିନ୍ୟାସ କ'ଣ? What is venation of leaf? ପତ୍ର ଦେଖିପାରୁଛ ନା କ୍ୱେଶ୍ଚନ କୋଉଠୁ ଆସୁଛି? କହିଥିଲି ଶିରା ବିନ୍ୟାସ କ'ଣ ନାହିଁ ଡିଟେଲ୍ସ ପଢେଇଥିଲି ନା ପଢେଇ ନଥିଲି? ଏବେ ତମମାନେ ମତେ କହିବ, what is venation of leaf ବା ପତ୍ରର ଶିରା ବିନ୍ୟାସ କ'ଣ? ଏଠି ପଚାରିଛି question, the arrangement of veins and veinlets in the lamina, ବା ଲାମିନାରେ ଶିରା ଏବଂ ଶିରା ଗୁଡ଼ିକର ଅବସ୍ଥା। ତାପରେ ସେକେଣ୍ଡ ଅପସନ ଦେଇଛି the arrangement of veins in the lamina only, କେବଳ ଲାମିନାରେ ଶିରାର ଅବସ୍ଥା। ନା ଅପସନ ନମ୍ବର ସି ଦେଇଛି the arrangement of veinlets in the lamina only, କେବଳ ଲାମିନାରେ ଶିରା ଭାଗର ଅବସ୍ଥା। ଅପସନ ନମ୍ବର ଡି ଦେଇଛି ନନ୍ ଅଫ୍ these. ତ ରାଇଟ୍ ଆନ୍ସର କ'ଣ ହେଇଯିବ ମତେ କୁହ।
ଆମର ଶିରା ବିନ୍ୟାସ। ଶିରା ବିନ୍ୟାସ କାହାକୁ କୁହାଯାଏ? ଶିରା ଆଉ ଶିରା ଗୁଡ଼ିକର, ଶିରା ଆଉ ଶିରା ଗୁଡ଼ିକର ବ୍ୟବସ୍ଥାଟାକୁ, ଶିରା ଆଉ ଶିରା ଗୁଡ଼ିକର ବ୍ୟବସ୍ଥାଟାକୁ, ଲାମିନାରେ ଶିରା ଆଉ ଶିରା ଗୁଡ଼ିକର ବ୍ୟବସ୍ଥାଟାକୁ ଆମର ପତ୍ରର ଶିରା ବିନ୍ୟାସ ବୋଲି କୁହାଯାଇଥାଏ। କୋଉଠୁ କ୍ୱେଶ୍ଚନ ପଚାରୁଛି ଜାଣିପାରିଲ? କୋଉଠୁ କ୍ୱେଶ୍ଚନ ପଚାରୁଛି ଜାଣିପାରିଲ? ଯେମିତି କହିଥିଲି, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରେଇକି ଦେଖେଇଦେବି ତମମାନଙ୍କର କୋଉଠୁ କୋଉ ପଏଣ୍ଟରୁ କ୍ୱେଶ୍ଚନ ଆସୁଛି। ଯୋଉମାନେ ଥିଓରି କ୍ଲାସ୍ ଦେଖିନାଅ, ଏବେ ଯାଅ ଥିଓରି କ୍ଲାସ୍ ଦେଖ। ଆଉ ଯୋଉମାନେ ବି କରିସାରିଛ ଥିଓରି କ୍ଲାସ୍, ଯଦି କ୍ୱେଶ୍ଚନ ଆସୁନି, ଖାତା ଖୋଲିକି ଆନ୍ସର କରିବା ପାଇଁ ଚେଷ୍ଟା କର। ଥାର୍ଡ କ୍ୱେଶ୍ଚନ କ'ଣ ରହିଛି ସାଇନ୍ସର? Dash contains the information necessary for the cell to build the protein molecule. Protein ଅଣୁ ଗଠନ ପାଇଁ, ପ୍ରୋଟିନ୍ ଅଣୁ ଗଠନ ପାଇଁ ଡେସ୍ରେ କୋଷର ଆବଶ୍ୟକ ସୂଚନା ରହିଥାଏ। କେଉଁଥିରେ କୋଷର ଆବଶ୍ୟକ ସୂଚନା ରହିଥାଏ ପ୍ରୋଟିନ୍ ଗଠନ ପାଇଁ? ବାରମ୍ବାର ପଢ଼େଇଛି ପ୍ରୋଟିନ୍। ପ୍ରୋଟିନ୍ ଗଠନ ପାଇଁ କିଏ କାମ କରିଥାଏ? ଡିଏନ୍ଏ, ଏନଜାଇମ୍, ସେଗମେଣ୍ଟ ନା ଆରବିସି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କିଏ ଆମର? ଡିଏନ୍ଏ ପ୍ରୋଟିନ୍ ସିନ୍ଥେସିସ୍ରେ କାମ କରିଥାଏ। କିଏ ପ୍ରୋଟିନ୍ର କାମ କିଏ କରିଥାଏ? ଡିଏନ୍ଏ। ପଢ଼େଇଛି ନା ପଢ଼େଇ ନାହିଁ? ପଢ଼େଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ ରହିଛି। What is the base unit of thermodynamic temperature measurement in the International System of Unit? ଅନ୍ତର୍ଜାତୀୟ ଏକକ ପ୍ରଣାଳୀ ବା ଏସ୍ଆଇ ସିଷ୍ଟମରେ ଥର୍ମୋଡାଇନାମିକ ତାପମାତ୍ରା ମାପର ମୂଳ ଏକକ କ'ଣ? ତାପମାତ୍ରା ଟେମ୍ପରେଚରର ପଚାରିଛି, ଏକକ କ'ଣ? ସିମ୍ପଲ କ୍ୱେଶ୍ଚନ, ଟେମ୍ପରେଚରରେ ପଚାରିଛି, ଏକକ କ'ଣ ଏସ୍ଆଇ ୟୁନିଟ୍ରେ। ଏସ୍ଆଇ ୟୁନିଟ୍ରେ, ସିଜିଏସ୍ରେ ପଚାରି ନାହିଁ, ଏସ୍ଆଇରେ ପଚାରିଛି। ତ ଅପସନ୍ ନମ୍ବର ଏ ଦେଇଛି କେଲଭିନ୍, ଅପସନ୍ ନମ୍ବର ବି ଦେଇଛି ୱାଟ୍, ଅପସନ୍ ନମ୍ବର ସି ଦେଇଛି ଜୁଲ୍, ଅପସନ୍ ନମ୍ବର ଡି ଦେଇଛି ନ୍ୟୁଟନ। ତ ରାଇଟ୍ ଆନ୍ସର ଏଠି ଆମର କ'ଣ ହେଇଯିବ? କେଲଭିନ୍ ହେଇଯିବ। ଟେମ୍ପରେଚରର ଏସ୍ଆଇ ୟୁନିଟ୍ ଆମର କ'ଣ? କେଲଭିନ୍। ପାୱାରର କ'ଣ? ପାୱାରର ହେଉଛି ୱାଟ୍। ପାୱାରର ହେଉଛି ଆମର ୱାଟ୍। ଜୁଲ୍ କାହାର? ଜୁଲ୍ କାହାର? ଏନର୍ଜି। ଜୁଲ୍ ହେଉଛି ଏନର୍ଜିର, ୱାର୍କର, ହିଟ୍ର, ଯାହାର କହିପାରିବ ଜୁଲ୍। ଆଉ ନ୍ୟୁଟନ କାହାର? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ, ନ୍ୟୁଟନ କାହାର ଏକକ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, no work is done if the displacement is, ଯଦି ବିସ୍ଥାପନ ଏହା ତେବେ କୌଣସି କାର୍ଯ୍ୟ ହୁଏ ନାହିଁ। No work is done if the displacement is, ମାନେ କେତେ ଡିସପ୍ଲେସମେଣ୍ଟ କ'ଣ ରହିଲେ, ଡିସପ୍ଲେସମେଣ୍ଟ କ'ଣ ରହିଲେ କିଛି କାମ ହେଇପାରିବ ନାହିଁ। ଡିସପ୍ଲେସମେଣ୍ଟ ଯଦି ଜିରୋ ଥିବ ନା ଡିସପ୍ଲେସମେଣ୍ଟ ୱାନ୍ ରହିଲେ ନା ଡିସପ୍ଲେସମେଣ୍ଟ -1 ରହିଲେ ନା between +1 and -1 or +1ରୁ -1 ମଧ୍ୟରେ ରହିଲେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଡିସପ୍ଲେସମେଣ୍ଟ ଯଦି ଜିରୋ ରହିଲା, ଯଦି ଜିରୋ, ନୋ ୱାର୍କ ଡନ୍, କିଛି କାମ ହେଇନି ମାନେ କ'ଣ? ଜିରୋ। କିଛି କାମ ହେଇନି ମାନେ କ'ଣ? ଜିରୋ। ଡିସପ୍ଲେସମେଣ୍ଟ ଜିରୋ ରହିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ। Which of the following is steps of the reaction proceeds through the radical chain mechanism? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରତିକ୍ରିୟା ସୋପାନ ଗୁଡ଼ିକ ରେଡିକାଲ ଶୃଙ୍ଖଳା ପ୍ରଣାଳୀ ମାଧ୍ୟମରେ ଅଗ୍ରସର ହୁଏ? କୋଉଟା? ଇନିସିଏସନ ଓନ୍ଲି, କେବଳ ଆରମ୍ଭ ହେଇଥାଏ, ନା କେବଳ ପ୍ରସାର ହେଇଥାଏ ଯୋଉଟାକି ପ୍ରୋପାଗେସନ ଓନ୍ଲି, ନା ଟର୍ମିନେସନ ଓନ୍ଲି, କେବଳ ସମାପ୍ତି ହେଇଥାଏ, ନା option number D, all initiation, propagation, termination। ତ କୋଉଟା? ତ ଓବିୟସଲି ସମସ୍ତ ଆରମ୍ଭ, ପ୍ରସାର, ସମାପ୍ତି ଆମର ହେଇଥାଏ କୋଉଥିରେ ନା ଆମର ଯୋଉ ରେଡିକାଲ ଚେନ୍ ମେକାନିଜିମରେ। କୋଉଥିରେ? ରେଡିକାଲ ଚେନ୍ ମେକାନିଜିମରେ। ନେକ୍ସଟ କ୍ୱେଶ୍ଚନ ଦେଖ। What is the main difference the structure of each state of matter? ପ୍ରତ୍ୟେକ ପଦାର୍ଥର ଗଠନରେ ମୁଖ୍ୟ ପାର୍ଥକ୍ୟ କ'ଣ? ପ୍ରତ୍ୟେକ ପଦାର୍ଥର ଗଠନରେ ମୁଖ୍ୟ ପାର୍ଥକ୍ୟ କ'ଣ ରହିଛି? ତା ଘନତ୍ୱରେ ପାର୍ଥକ୍ୟ ରହିଛି, ନା ତା ଇଣ୍ଟେନ୍ସିଟିରେ ପାର୍ଥକ୍ୟ ରହିଛି ବା ତୀବ୍ରତାରେ, ନା ଭେଲୋସିଟିର ପାର୍ଥକ୍ୟ ରହିଛି ପରିବେଗର, ନା ଅଲ୍ ଅଫ୍ ଦିଜ୍ର ପାର୍ଥକ୍ୟ ରହିଛି, ଯୋଉଟାକି ଡେନ୍ସିଟି, ଇଣ୍ଟେନ୍ସିଟି, ଭେଲୋସିଟି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? All of these. ତ ତିନିଟା ଯାକର ଆମର ପଦାର୍ଥ ଯୋଉ ଆମେ ଦେଖୁଛନ୍ତି ନା, ପଦାର୍ଥ ଗଠନରେ ଆମର ତିନିଟା ଯାକର ଡିଫରେନ୍ସ ରହିଛି, ତିନିଟା ଯାକର ଡିଫରେନ୍ସ ରହିଛି। କ୍ଲିୟର? କ୍ଲିୟର ସମସ୍ତେ? ମୁଁ ନୋଟ୍ ବି ସେୟାର କରିଦେଇଛି। ଯେଉଁମାନେ ନୋଟ୍ ଦେଖିନ, ନୋଟ୍ରେ ବି ଯାଇକି ଦେଖ, ସେଠି ବି ସେୟାର ହେଇଛି। କ୍ଲାସ୍ରେ ଯେଉଁ ଜିନିଷ କୁହାଯାଇନି, ସେଠି ନୋଟ୍ରେ କୁହାଯାଇଛି। ନୋଟ୍ରେ ଯେଉଁ ଜିନିଷ ନାହିଁ, କ୍ଲାସ୍ରେ କୁହାଯାଇଛି। ତ ତମମାନଙ୍କୁ କ୍ଲାସ୍ ସବୁ କରିବା ପାଇଁ ପଡ଼ିବ। ଦେଖ, ଆମର ସିଟିର କ୍ଲାସ୍ ସବୁ ଇନଫୋ ବଜାର ଚ୍ୟାନେଲ ସର୍ଚ୍ଚ କରିବ, ଇନଫୋ ବଜାର ଚ୍ୟାନେଲ ସର୍ଚ୍ଚ କରିବ, ସେଠି ସବୁ କ୍ଲାସ୍ ହେଇଛି। ଆଉ ଏଠି ଅଳ୍ପ କିଛି କ୍ଲାସ୍ ହେଇଛି 2026 ପାଇଁ।
ତ ଆଗେ ଯାଅ, ସେଠି କ୍ଲାସ୍ କରିକି ଦେଖ। ଆଉ ଏଠି ଆମର ଯେଉଁ ନେକ୍ସଟ କ୍ଲାସ୍, ଯେଉଁ ମ୍ୟାଥର ଯେଉଁ କ୍ଲାସ୍ ବା ସାଇନ୍ସର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଛି, ମଡର୍ଣ୍ଣାଇଜ ଓଡ଼ିଶାରେ ଷ୍ଟାର୍ଟ ହେଇଛି। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଗ୍ରୁପଟା କ'ଣ? ସେଠି ଆମର ପେଡ୍ ଗ୍ରୁପ୍ ଗୋଟେ ରହିଛି, ଯୋଉଠିକି ଓନ୍ଲି ₹150 ଦେଇକି ତମମାନେ ସେଠି ଜଏନ୍ କରିପାରିବ। ଜଏନ୍ କଲେ ସେଠି ତମମାନଙ୍କୁ କ'ଣ ମିଳିବ? ସିଲାବସ୍ ଯେଉଁ ରହିଛି, ପୁରା ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ। ଯାହା ବି କ୍ଲାସ୍ ରହୁଛି ତାର PDF ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେମିତି ମୁଁ ଏଠି କରଉଛି, ତ ସେଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ମିଳିଯିବ। ଏବେଠି ତମମାନଙ୍କର ମକ୍ ଟେଷ୍ଟ ନୁହଁ, କିଛି କ୍ୱେଶ୍ଚନ୍ ଦେବା ମୁଁ ଷ୍ଟାର୍ଟ କରିଦେବି ବୋଲି ଭାବୁଛି। ପ୍ଲସ୍ ହ୍ୟାଣ୍ଡମେଡ୍ ନୋଟ୍ ମିଳିଯିବ କିଛି ଟପିକ୍ର, ଯେମିତି ସୋସିଆଲ ସାଇନ୍ସ ହେଇଗଲା ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ହେଇଗଲା, ଏଭଳିଆ କିଛି ଟପିକ୍ରେ ହ୍ୟାଣ୍ଡମେଡ୍ ନୋଟ୍ ମିଳିଯିବ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ ଏକ୍ଜାମର କିଛି ଦିନ ପୂର୍ବରୁ। ତ ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ। ପର୍ସନାଲି ଏଠି ମୁଁ ଗାଇଡ୍ ବି କରିଥାଏ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ ରହିଛି। ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? All of these. Next question ଦେଖିବା କ'ଣ ରହିଛି। ଏଇଟା ତମମାନଙ୍କର ଆସିଲା। ମୁଁ ତମମାନଙ୍କୁ ଏଠି ଗୋଟେ ମାନେ ଗୋଟେ ସଜେଷ୍ଟ କରିବି। ମୁଁ ସବୁବେଳେ କହିଛି, ସାଇନ୍ସଟା ତମମାନଙ୍କର ଡିଫିକଲ୍ଟ ଆସେ ହିଁ ଆସେ। ସାଇନ୍ସ କ'ଣ ଆସେ? ଡିଫିକଲ୍ଟ ଆସେ। ଯଦି ସାଇନ୍ସ ଡିଫିକଲ୍ଟ ଆସିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି, କିଛି କରିବାର ଆବଶ୍ୟକତା ନାହିଁ, ସ୍କିପ୍ କରିବ, ଆଗକୁ ବଢ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the vacuole is bound by a single membrane called. ଯୋଉ ଭ୍ୟାକ୍ୟୁଲଟା ବା ରସଧାନୀଟା ଗୋଟେ ଝିଲ୍ଲି ଦ୍ୱାରା ପରିବେଷ୍ଟିତ। ବାରମ୍ବାର କହିଛି, ରସଧାନୀଟା ଗୋଟେ ଝିଲ୍ଲି ଦ୍ୱାରା ପରିବେଷ୍ଟିତ, ତାକୁ କ'ଣ କୁହାଯାଏ? ଟୋନୋପ୍ଲାଷ୍ଟ କୁହାଯାଏ ନା ଏଲିଓପ୍ଲାଷ୍ଟ କୁହାଯାଏ ନା ସାଇଟୋପ୍ଲାଷ୍ଟ କୁହାଯାଏ ନା ଆମିଓପ୍ଲାଷ୍ଟ କୁହାଯାଏ? ତ ମନେ ରଖିବ, ଟୋନୋପ୍ଲାଷ୍ଟ କୁହାଯାଏ। ରସଧାନୀ ଗୋଟେ ଝିଲ୍ଲି ଦ୍ୱାରା ଗଠିତ ବା vacuole is bound a single membrane is called tonoplast. କ'ଣ କୁହାଯାଏ ସେଇଟାକୁ? ଟୋନୋପ୍ଲାଷ୍ଟ ବୋଲି କୁହାଯାଇଥାଏ, ଟୋନୋପ୍ଲାଷ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖ, the work done by the force is defined as. ବଳ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ କିପରି ଆମର ବ୍ୟାଖ୍ୟା କରାଯାଇଛି? ତ ଅପସନ ନମ୍ବର ଏ ଦେଇଛି, the sum of component of the force in the direction of the displacement and the magnitude of this displacement, ମାନେ ବଳର ଉପାଦାନର ସମଷ୍ଟି, ଏହି ବିସ୍ଥାପନର ଦିଗ ଏବଂ ବିସ୍ଥାପନର ପରିମାଣ। ସେକେଣ୍ଡ ଅପସନ ଦେଇଛି, the difference of component of the force in the direction of the displacement and magnitude of this displacement, ବିସ୍ଥାପନର ଦିଗ ଏବଂ ଏହି ବିସ୍ଥାପନର ପରିମାଣରେ ବଳର ଉପାଦାନର ପାର୍ଥକ୍ୟ। ଅପସନ ନମ୍ବର ସି ଦେଇଛି, the product of component of the force in the direction of the displacement and the magnitude of this displacement, ମାନେ ବିସ୍ଥାପନର ଦିଗରେ ବଳର ଉପାଦାନ ଏବଂ ଏହି ବିସ୍ଥାପନର ପରିମାଣ ଉତ୍ପନ୍ନ। ଅପସନ ନମ୍ବର ଡି ଦେଇଛି, the ratio of component of the force in the direction of the displacement and the magnitude of this displacement, ମାନେ ବିସ୍ଥାପନର ଦିଗରେ ବଳର ଉପାଦାନ ଏବଂ ଏହି ବିସ୍ଥାପନ ପରିମାଣର ଅନୁପାତ। ତ ରାଇଟ୍ ଆନ୍ସର କ'ଣ ହେଇଯିବ କହିଲେ ମତେ? ଅପସନ ନମ୍ବର ସି ହେଇଯିବ right answer, the product of component of the force in the direction of the displacement and the magnitude of this displacement, ମାନେ ବିସ୍ଥାପନର ଦିଗରେ ବଳର ଉପାଦାନ ଏବଂ ଏହି ବିସ୍ଥାପନର ପରିମାଣର ଉତ୍ପାଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ, ମୁଁ କହିଲି ନା, ସାଇନ୍ସ ଯୋଉଠି ନ ଆସିବ ଛାଡ଼ିବ, କେବେ ଠାସକୁ ମାରିକି କରିକି ଆସିବନି। ଗୋଟେ ସିଟିର ବଡ଼ ଭୁଲ କ'ଣ ଜାଣିଛ? ସମସ୍ତେ କରିକି ଆସନ୍ତି ଠାସକୁ ମାରିକି, ମାନେ ଇଜି କ୍ୱେଶ୍ଚନ ଦେଇଥାଏ, ଲାଗିବ ଇଜି କିନ୍ତୁ କଷ୍ଟ ହେଇଥାଏ। ଠାସକୁ ମାରିବାର ଆମର ନାହିଁ। A few millimeter above the root cap is region of. ଯୋଉ ମୂଳ ଛେଦ ଯୋଉ ରହିଲା, ମୂଳ ଛେଦ ଉପରେ କିଛି ମିଲିମିଟର ହଉଛି ଡେସ୍ ଅଞ୍ଚଳ। ସେଇଟାକୁ କ'ଣ କୁହାଯାଏ? ଇଲୋଙ୍ଗେସନ ବା ଲମ୍ବିତ ନା ମେରିଷ୍ଟେମାଟିକ ଆକ୍ଟିଭିଟି ସେଠି ହେଇଥାଏ ନା ମେଚୁରେସନ ହେଇଥାଏ ନା ତାର ଯୋଉ କେଶଟା ଅଛି ସେଇଟା କୁହାଯାଏ? ତ ସେଠି ଆମର କ'ଣ ହେଇଥାଏ? ମେରିଷ୍ଟେମାଟିକ ଆକ୍ଟିଭିଟି ହେଇଥାଏ, ମେରିଷ୍ଟେମାଟିକ କାର୍ଯ୍ୟକଳାପ ସେଠି ହେଇଥାଏ। Next question, the digestive system is made up of the which of the following? ପାଚନ ତନ୍ତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ଗଠିତ? ପାଚନ ତନ୍ତ୍ର ଆମର ଏଲିମେଣ୍ଟାରୀ କେନାଲ ଦ୍ୱାରା ନା ଜିଆଇ ଟ୍ରାକ୍ଟ ଦ୍ୱାରା ନା both alimentary canal and GI tract ଦ୍ୱାରା ନା ଡାଇଜେଷ୍ଟିଭ ଫୁଡ ଦ୍ୱାରା? ତ ଆମେ ଜାଣିଛନ୍ତି, ପାଚନ ତନ୍ତ୍ର ବା ଆମର ଯୋଉ ଡାଇଜେଷ୍ଟିଭ ସିଷ୍ଟମଟା ଆମର ଏଲିମେଣ୍ଟାରୀ କେନାଲ ଆଉ ଜିଆଇ ଟ୍ରାକ୍ଟ ଦ୍ୱାରା, ଏଲିମେଣ୍ଟାରୀ କେନାଲ ଆଉ ଜିଆଇ ଟ୍ରାକ୍ଟ ଦ୍ୱାରା, ଉଭୟ ଦ୍ୱାରା ଆମର ଗଠିତ। ନେକ୍ସଟ କ୍ୱେଶ୍ଚନ ଦେଖ, dash is defined as the net movement of molecules from an area of greater concentration to an area of lesser concentration, ମାନେ ଡେସ୍କୁ ଅଧିକ ସାନ୍ଦ୍ରତା ଥିବା କ୍ଷେତ୍ରରୁ କମ୍ ସାନ୍ଦ୍ରତା ଥିବା କ୍ଷେତ୍ର ଆଡ଼କୁ ଅଣୁଗୁଡ଼ିକର ମୋଟ ଗତି ଭାବରେ ବ୍ୟାଖ୍ୟା କରାଯାଇଛି। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଡିଫ୍ୟୁଜନ କୁହାଯାଏ, ପ୍ରସାରଣ କୁହାଯାଏ ନା ସ୍ପୋଣ୍ଟାନିୟସ୍ ସ୍ୱତଃପ୍ରବୋଧ କୁହାଯାଏ ନା ବାଷ୍ପୀଭବନ କୁହାଯାଏ ନା ଟ୍ରାନ୍ସପିରେସନ କୁହାଯାଏ? ତ ସେଇଟାକୁ ଆମର ଡିଫ୍ୟୁଜନ କୁହାଯାଏ, ପ୍ରସାରଣ। ପ୍ରସାରଣକୁ ଅଧିକ ସାନ୍ଦ୍ରତା ଥିବା କ୍ଷେତ୍ରରୁ କମ୍ ସାନ୍ଦ୍ରତା ଥିବା କ୍ଷେତ୍ର ଆଡ଼କୁ ଅଣୁଗୁଡ଼ିକର ମୋଟ ଗତି ଭାବେ ବ୍ୟାଖ୍ୟା କରାଯାଇଛି ବା diffusion is defined as the net movement of molecules from an area of greater concentration to an area of lesser concentration.
Next question, what is the name of micro organisms of the given picture? ବା ଦିଆଯାଇଥିବା ଚିତ୍ରରେ ଅଣୁଜୀବର ନାମ କ'ଣ? ମୁଁ ପଢେଇଲା ବେଳେ ପୁରା ଭଲସେ ଏଇ ଅଣୁଜୀବଟା ଦେଖେଇକି ପଢେଇଥିଲି। ଯେତେବେଳେ ମାଇକ୍ରୋ ଅର୍ଗାନିଜିମର କ୍ଲାସ୍ କରେଇଥିଲି, ଏଇଟା ଏଇ ପୁରା ଡିଟୋ ଏଇଟା ଦେଖେଇଥିଲି ନା ଦେଖେଇ ନଥିଲି? ତ ଏଇଟା କ'ଣ ବ୍ୟାକ୍ଟେରିଆ ଦେଇଛି ନା ଭାଇରସ ଦେଇଛି? ଅପସନ ନମ୍ବର ଏ ଦେଇଛି ବ୍ୟାକ୍ଟେରିଆ, ବୀଜାଣୁ, ଅପସନ ନମ୍ବର ବି ଦେଇଛି ଭାଇରସ, ଭୂତାଣୁ, ଅପସନ ନମ୍ବର ସି ଦେଇଛି ଆଲଜି, ଶୈବାଳ, ଅପସନ ନମ୍ବର ଡି ଦେଇଛି ଫଞ୍ଜି। ତ ଓବିୟସଲି ଏଇଟା ଭାଇରସେସ୍। କ'ଣ ଭାଇରସେସ୍? ଏଇଟା କରୋନା ଭାଇରସ ଗୋଟେ ଏମିତି ଆସିନଥିଲା? କରୋନା ଭାଇରସ ତମେ ଯଦି ଦେଖିବ ଯେତେବେଳେ ଯୋଉ ଚିତ୍ରଟା ସବୁ ଏମିତି, ଏଇଟା ମୁଁ ଦେଖେଇଛି, ଏଇଟା ବି ଭାଇରସ। କ'ଣ ହେଇଯିବ? Viruses. Option number B is the right answer. Next question, in amoeba, which vacuole important for osmoregulation and excretion? ଆମିବାରେ osmoregulation ଆଉ ନିର୍ଗମନ ମାନେ ଏକ୍ସକ୍ରିଏସନ ପାଇଁ କେଉଁ ଭେକ୍ୟୁଲଟା ଆମର କେଉଁ ଭେକ୍ୟୁଲଟା ବା କେଉଁ ରସଧାନୀଟା ଆମର ଗୁରୁତ୍ୱପୂର୍ଣ୍ଣ? ତ ଆମିବା ପାଇଁ, ଆମିବାର ଆମର ଅସ୍ମୋରେଗୁଲେସନ ଆଉ ଏକ୍ସକ୍ରିଏସନ ମାନେ ତାର ଯୋଉ ବର୍ଜ୍ୟ ବସ୍ତୁ ବାହାରକୁ ବାହାରିବ, ସେ କାହା ଦ୍ୱାରା ବାହାରକୁ ବାହାର କରିଥାଏ? ମାଇଟୋକଣ୍ଡ୍ରିଆ ଦ୍ୱାରା ନା କଣ୍ଟ୍ରାକ୍ଟାଇଲ କରିକି ନା ଫୁଡ ଭ୍ୟାକ୍ୟୁଲ ଦ୍ୱାରା ନା ପ୍ଲାଷ୍ଟିଡ ଦ୍ୱାରା? ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆ ତ ହବନି, ତ କଣ୍ଟ୍ରାକ୍ଟାଇଲ ମାନେ ସଂକୁଚନଶୀଳ, କଣ୍ଟ୍ରାକ୍ଟାଇଲ କରିକି ହେଲା। ଏତିକି ଥିଲା। ଇଏ ହଉଛି 15ଟା କ୍ୱେଶ୍ଚନ କେବେ? 12 ସେପ୍ଟେମ୍ବର ଫାର୍ଷ୍ଟ ସିଫ୍ଟର। ଏବେ ଦେଖିବା 12 ସେପ୍ଟେମ୍ବର ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ। Next ଦେଖ, 12 ସେପ୍ଟେମ୍ବର ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ। ତ ଇଏ ଓଡ଼ିଆର। ତାପରେ ନେକ୍ସଟ ଆମର ସାଇନ୍ସରେ ଷ୍ଟାର୍ଟ ହେଇଛି। ଏଇଠି ଦେଖ, ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚନ ଷ୍ଟାର୍ଟ ହେଇଛି। କ୍ୱେଶ୍ଚନ ନମ୍ବର 1 ପଚାରିଛି, which of the following is easily compressible? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହଜରେ ସଂକୋଚନ ଯୋଗ୍ୟ ଅଟେ? କୋଉଟା ସହଜରେ ସଂକୋଚନ ହେଇଯିବ? Liquid, solid, gas. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତିନିଟା ଜାଗା ଆମର ସହଜରେ ସଂକୋଚନ ହେଇଯିବ ନା, ଲିକ୍ୱିଡ ବି, ସଲିଡ ବି, ଗ୍ୟାସ୍ ବି, ଲିକ୍ୱିଡ ବି, ସଲିଡ ବି, ଗ୍ୟାସ୍ ବି। ତ right answer all of these ହେଇଯିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, how much temperature is needed by aspirin to be in solid crystalline form? କଠିନ ସ୍ଫଟିକ ରୂପରେ ରହିବା ପାଇଁ ଆସ୍ପିରିନକୁ କେତେ ତାପମାତ୍ରା ଆବଶ୍ୟକ? ମନେ ରଖିବ, ଅପସନ ନମ୍ବର ଏ ଦେଇଛି 235 degree centigrade, -135 degree centigrade ନା -235 degree centigrade ନା -135 degree centigrade। ତ ଅପସନ ନମ୍ବର ସି ହେଇଯିବ। ଆମର ଆସ୍ପିରିନକୁ ତାପମାତ୍ରା କେତେ ତାପମାତ୍ରାରେ ରଖିଲେ ଆମର ସେ ସଲିଡ ହେଇକି ରହିଥାଏ? -235 degree centigrade. Option number C is the right answer, -235 degree centigrade. Next question, which of the following forces are held in the solid state particles? ନିମ୍ନଲିଖିତ ଶକ୍ତି ମଧ୍ୟରୁ କେଉଁଟି କଠିନ ଅବସ୍ଥା ଥିବା କଣିକାରେ ଥାଏ? କୋଉଟା? ଇଣ୍ଟରମୋଲିକୁଲାର ଫୋର୍ସେସ୍ ନା ଇଣ୍ଟର ଆଟମିକ ଫୋର୍ସେସ୍ ନା ଆୟୋନିକ ଫୋର୍ସେସ୍ ନା ଅଲ୍ ଅଫ୍ this? ତ ରାଇଟ୍ ଆନ୍ସର କଣ ହେଇଯିବ ଆମର? ଅଲ୍ ଅଫ୍ this. ଆମର ଯୋଉ କେଉଁ ଶକ୍ତିଟା ଆମର କଠିନ ଅବସ୍ଥାରେ ଥାଏ? ଆନ୍ତଃଆଣବିକ ଶକ୍ତି ବୋଲି କହିପାରିବା, ଇଣ୍ଟରମଲିକୁଲାର ଫୋର୍ସଟାକୁ ବି କହିପାରିବା, ଇଣ୍ଟର ଆଟମିକ ଫୋର୍ସ, ଇଏ ଅଲ୍ ଅଫ୍ this ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, benzaldehyde C6H5CHO, the simplest representatives of the aromatic aldehydes occurring naturally as? ବା ବେଞ୍ଜାଲ ଆଲଡିହାଇଡ୍ ସୁଗନ୍ଧିତ ଆଲଡିହାଇଡ୍ର ସରଳ ପ୍ରତିନିଧି ଯାହାକି ଏଇଭଳି ସ୍ୱାଭାବିକ ଭାବରେ ମିଳିଥାଏ। ଏଇଟା ଅର୍ଗାନିକ କେମିଷ୍ଟ୍ରିରୁ ପଚାରି ଦେଇଛି। ଦେଖିପାରୁଛ ନା କ୍ୱେଶ୍ଚନ ସାଇନ୍ସର? ମାନେ ମୁଁ କହିଲିନି, ଯେତେ ପଢେଇଲେ ବି ସାଇନ୍ସର ସେତେ କମ୍। ତ ଅପସନ ନମ୍ବର ଏ ଦେଇଛି କାର୍ବୋହାଇଡ୍ରେଟ୍। କ୍ୱେଶ୍ଚନ କଣ ପଚାରିଲା? ବେଞ୍ଜାଲଡିହାଇଡ୍ ସୁଗନ୍ଧିତ ଆଲଡିହାଇଡ୍ର ସରଳ ପ୍ରତିନିଧି ଯାହାକି ଏଇଭଳି ସ୍ୱାଭାବିକ ଭାବରେ ମିଳିଥାଏ। କଣ ମିଳିଥାଏ ନା କାର୍ବୋହାଇଡ୍ରେଟ୍ ଭାବେ ମିଳିଥାଏ ନା ଗ୍ଲାଇକୋସାଇଡ୍ ଆମିଗାଡଲିନ୍ ଭାବେ ମିଳିଥାଏ ନା ଫର୍ମେଣ୍ଟେସନ ଭାବେ ମିଳିଥାଏ ନା ସିନାମଲଡିହାଇଡ୍ ଭାବେ ମିଳିଥାଏ? ତ ମନେ ରଖିବ, ଗ୍ଲାଇକୋସାଇଡ୍ ଆମିଗାଡଲିନ୍, ଗ୍ଲାଇକୋସାଇଡ୍ ଆମିଗାଡଲିନ୍ ଭାବେ ମିଳିଥାଏ। ଅକରିଂ ନ୍ୟାଚୁରାଲି ଆଜ୍ ଆମେ କଣ ତ glycoside amygdalin. Next question, what will be the final product? ZnH2SO4 ଦେଇଛି, Zn plus H2SO4 ଦେଇଛି। ଏର ଫାଇନାଲ ପ୍ରଡକ୍ଟ ବା ଉତ୍ପାଦଟା କଣ ହବ ବୋଲି ପଚାରିଛି। ZnSO3 ହବ ନା ZnSO4 SH2 ହବ ନା ZnSO4 H2 ହବ ନା ZnSO4 H2H2 ହବ? ତ ଆମର କଣ ହେଇଯିବ? ZnSO4 plus H2 ହେଇଯିବ, ZnSO4 plus H2 ହେଇଯିବ। ହେଇଯିବ ନା ହେଇଯିବନି? ତ କୋଉଠି ଆମର ଥିଲା ସେଟା? Option number C, ZnSO4 H2। Next question ଦେଖ, ଏଟା ସେଇ ମ୍ୟାଥର, ଏଟା ବି ସେଇ ଟାଇପର, ଛାଡ଼ ଏକୁ ସ୍କିପ୍ କର। ନେକ୍ସଟ କ୍ୱେଶ୍ଚନ ପଚାରିଛି, if the mass of the body is doubled and its velocity becomes half, then the linear momentum of the body will? ଯଦି ବସ୍ତୁତ୍ୱର ବସ୍ତୁତ୍ୱକୁ ଦ୍ୱିଗୁଣିତ କରାଯାଏ, ଏହାର ପରିବେଗ ଅଧା ହେଇଯାଏ, ତେବେ ବସ୍ତୁତ୍ୱର ରେଖୀୟ ଗତି କେତେ ହବ? ଡବଲ ହବ ବିକମ୍ ଡବଲ ବା ଦୁଇ ଗୁଣ ହବ ନା ସମାନ ରହିବ ନା ଅଧା ହେଇଯିବ ନା ଚାରି ଗୁଣ ହବ? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ହେଇଯିବ? ଚାରି ଗୁଣା ହେଇଯିବ। କ'ଣ ହେଇଯିବ? ଚାରି ଗୁଣା। ଅପସନ ନମ୍ବର ସି ହେଇଯିବ, ଡି ହେଇଯିବ ରାଇଟ୍ ଆନ୍ସର। କେତେ ହେଇଯିବ? ଚାରି ଗୁଣା। Next question, gene expression begins with the process called. ଜିନ୍ ଅଭିବ୍ୟକ୍ତି ଏକ ପ୍ରକ୍ରିୟା ସହିତ ଆରମ୍ଭ ହୁଏ, ଯାହାକୁ କ'ଣ କୁହାଯାଏ ବା ସେଇଟାକୁ କ'ଣ କୁହାଯାଇଥାଏ? ଟ୍ରାଞ୍ଜାକ୍ସନ, ଦେଣ ନେଣ, ନା ଟ୍ରାନ୍ସଫର୍ମେସନ, ରୂପାନ୍ତରଣ, ନା ଡିଏନଏ, ନା ଟ୍ରାନ୍ସକ୍ରିପସନ? ତ ଓବିୟସଲି ସେଟା ଟ୍ରାନ୍ସକ୍ରିପସନ କୁହାଯିବ ନା। Gene expression is begins with transcription, transcription ଦ୍ୱାରା ଷ୍ଟାର୍ଟ ହେଇଥାଏ। Clear? Option number D is the right answer. Next, a structure composed of various proteins and other molecules attached to the mRNA and splices or cuts out the non-coding region is known as. ସେଟାକୁ କ'ଣ କୁହାଯାଏ? ବା ବିଭିନ୍ନ ପ୍ରୋଟିନ ଏବଂ ଅନ୍ୟାନ୍ୟ ଅଣୁ ଗୁଡ଼ିକରେ ଗଠିତ ଏକ ସଂରଚନା, ଯୋଉଟାକି mRNA and ସ୍ପ୍ଲାଇସେସ୍ ସହିତ ଯୋଡ଼ି ହେଇଥାଏ କିମ୍ବା ଅଣକୋଡିଂ ଅଞ୍ଚଳ ଗୁଡ଼ିକରେ କାଟିଦିଏ, ସେଇଟାକୁ କ'ଣ କୁହାଯାଏ? ଇଣ୍ଟ୍ରନ୍ ବୋଲି କୁହାଯାଇଥାଏ ନା ଏକ୍ସନ୍ ବୋଲି କୁହାଯାଇଥାଏ ନା ଏକ ସ୍ପ୍ଲାଇସୋଜୋମ୍ ବୋଲି କୁହାଯାଇଥାଏ ନା ପ୍ରୋଟିନ ବୋଲି କୁହାଯାଇଥାଏ? ସେଟାକୁ ସ୍ପ୍ଲାଇସୋଜୋମ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସ୍ପ୍ଲାଇସୋଜୋମ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ, which of the following genus is Nostoc? ମାନେ ନଷ୍ଟକ୍ ୟା ଭିତରୁ କୋଉ ଜିନସଟା ଆମର ନଷ୍ଟକ୍ ରେ ଯିବ? ନଷ୍ଟକ୍ ରେ ଆମର ଯିବ। ନଷ୍ଟକ୍ ରେ ଆମର କିଏ ଯିବ? ସାଇନୋବ୍ୟାକ୍ଟେରିଆ ଯିବ ନା ଆଲଜି ଯିବ ନା ଫାଇଟୋ ଯିବ ନା ଅଲ୍ ଅଫ୍ this? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସାଇନୋବ୍ୟାକ୍ଟେରିଆ ବା ସିଆନୋବ୍ୟାକ୍ଟେରିଆ, ଆଉ ଗୋଟେ ଆଲଜି ଶୈବାଳ, ଆଉ ଗୋଟେ ଫାଇଟୋ। ତ ତିନିଟା ଯାକ ହେଇଯିବ। ନଷ୍ଟକରେ ଆମର ତିନିଟା ଯାକ ହିଁ ଯିବ। ନଷ୍ଟକରେ ଆମର ତିନିଟା ଯାକ ହିଁ ଯିବ। ନଷ୍ଟକ କହିଲେ କ'ଣ ବୁଝ? ଏଟା ଗୋଟେ ଆମେ ଜାଣିଛନ୍ତି ଫଟୋସିନ୍ଥେଟିକ୍ ସିଆନୋବ୍ୟାକ୍ଟେରିଆ ବୋଲି ଆମେ ଜାଣିଛନ୍ତି। Nostoc is a genus photosynthetic cyanobacteria. Next question ଦେଖ, the structure present in the epidermis of leaves are known as. ପତ୍ରର ଉପରି ଚର୍ମର ଉପସ୍ଥିତ ଗଠନ ଗୁଡ଼ିକୁ କ'ଣ କୁହାଯାଏ? କ୍ୟୁଟିକଲ, ଷ୍ଟୋମାଟା ନା ଗାର୍ଡ ସେଲ୍ ନା ଅପସନ ନମ୍ବର ଡି ଏପିଡର୍ମିସ୍? ତ ସେଇଟା କ'ଣ କୁହାଯାଏ? କ'ଣ କୁହାଯାଏ? ରାଇଟ୍ ଆନ୍ସର ମନେ ରଖିବ, ଷ୍ଟୋମାଟା ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଷ୍ଟୋମାଟା। କ'ଣ କୁହାଯାଇଥାଏ? ଷ୍ଟୋମାଟା। ଏ ସରି, ଏଠି ଆନ୍ସର କ'ଣ ହବ କହିଲ ଦେଖିଆ? Which of the following genus is Nostoc? ୟା ଭିତରୁ କୋଉଟା ହେଇଯିବ? ମୁଁ ଅଲ୍ କହିଦେଲି ନା, ଏଟା ସିଆନୋ ବ୍ୟାକ୍ଟେରିଆ ହବ। କ'ଣ ହେଇଯିବ? ସିଆନୋ ବ୍ୟାକ୍ଟେରିଆ। କ'ଣ ହେଇଯିବ? ସିଆନୋ ବ୍ୟାକ୍ଟେରିଆ। ଏଟା ତ ଆମର ଏଇଠି ଦେଖ, ଏ କ୍ୱେଶ୍ଚନଟା ବି ମୁଁ ଭୁଲ କହିଦେଇଛି। ତ if the mass of the velocity of the body is doubled, its velocity becomes half, then the linear momentum of the body will, linear momentum ଟା ବଡିର କ'ଣ ହେଇଯିବ କହିଲେ ଦେଖିଆ? ଆମର ସେମ୍ ରହିବ। ମନେ ରଖିବ, ସେମ୍ ରହିବ। ହେଲା, ଆଉ କୋଉଠି ଭୁଲ, ଏଗୁଡ଼ା ତ ଛାଡ଼, କହିନଥିଲି। ଷ୍ଟୋମାଟା କୁହାଯାଏ। କ'ଣ କୁହାଯାଇଥାଏ? ପତ୍ରର ଉପରି ଚର୍ମରେ ଥିବା ଉପସ୍ଥିତ ଗଠନ ଗୁଡ଼ିକୁ କ'ଣ କୁହାଯାଇଥାଏ? ଷ୍ଟୋମାଟା ବୋଲି କୁହାଯାଇଥାଏ। Next question, the stroma is composed of two bean shaped cell is known as. ଯୋଉ ଷ୍ଟୋମାଟା ଦୁଇଟି ବିନ୍ ଆକୃତିର କୋଷକୁ ନେଇ ଗଠିତ, ତାକୁ କ'ଣ କୁହାଯାଏ? ସବସିଡାରୀ ସେଲ୍ କୁହାଯାଏ ନା କ୍ଲୋରୋପ୍ଲାଷ୍ଟ କୁହାଯାଏ ନା ଗାର୍ଡ ସେଲ୍ କୁହାଯାଏ ନା ପୋର୍ସ କୁହାଯାଏ? ତ ମନେ ରଖିବ, ସେଇଟା କ'ଣ କୁହାଯାଇଥାଏ? ଗାର୍ଡ ସେଲ୍ ବୋଲି କୁହାଯାଇଥାଏ। ଗାର୍ଡ ସେଲ୍ ବା ରକ୍ଷକ କୋଷ ବୋଲି ତାକୁ କୁହାଯାଇଥାଏ। Next question, who discovered ribosomes under the electronic microscope as dense particles in the cell? Electron microscope ମାଧ୍ୟମରେ କୋଷର ଘନ କଣିକା ଗୁଡ଼ିକ ମଧ୍ୟରେ ରାଇବୋଜୋମର ଆବିଷ୍କାର କିଏ କରିଥିଲେ? ରାଇବୋଜୋମର ଆବିଷ୍କାର କିଏ କରିଥିଲେ? କାମିଲୋ ଗଲଗି ନା ରବର୍ଟ ହୁକ୍, ଜିଓର୍ଜ ପାଲାଡେ ନା ରବର୍ଟ ବ୍ରାଉନ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଜିଓର୍ଜ ପାଲାଡେ। କିଏ କରିଥିଲେ ଆମର? ମନେ ରଖିବ, most important question, George Palade. Next question, centrosome is an organelle usually containing two cylindrical structure called. Centrosome ହେଉଛି ଗୋଟେ ଅଙ୍ଗିକା ଯେଉଁଥିରେ ସାଧାରଣତଃ ଦୁଇଟି ସିଲିଣ୍ଡର ଆକୃତିର ଗଠନ ରହିଥାଏ। ତାକୁ କ'ଣ କୁହାଯାଏ? ସିଷ୍ଟର୍ନି ବୋଲି କୁହାଯାଏ ନା ଏକ୍ସୋନେମା ବୋଲି କୁହାଯାଏ ନା ସିଲିଆ ବୋଲି କୁହାଯାଏ ନା ସେଣ୍ଟ୍ରିଓଲ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସେଣ୍ଟ୍ରିଓଲ। କ'ଣ କୁହାଯାଏ ସେଇଟାକୁ? ସେଣ୍ଟ୍ରିଓଲ ବୋଲି କୁହାଯାଇଥାଏ। ଇଏ ଥିଲା 12 ସେପ୍ଟେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ। ଏବେ ଦେଖିବା 12 ସେପ୍ଟେମ୍ବରର ଥାର୍ଡ ସିଫ୍ଟର କ୍ୱେଶ୍ଚନ। ଏଇଠି ଦେଖିପାରୁଥିବ, ଏଇଟା ହେଉଛି 12 ସେପ୍ଟେମ୍ବରର ଥାର୍ଡ ସିଫ୍ଟର କ୍ୱେଶ୍ଚନ। ତ ଷ୍ଟାର୍ଟ କରିବା। ମୁଁ ଆଜି ଏଇଟା ଗୋଟେ ଟାଇପ୍ର କରେଇଲି। ତମମାନଙ୍କର ଯଦି ଅଲ୍ ପୁରା ସିଫ୍ଟ ୱାଇଜ୍ ସବୁ କ୍ୱେଶ୍ଚନ ଆନ୍ସର ଡିସ୍କସନ୍ ଦରକାର, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବ। ମୋତେ ଲାଗୁଛି ଆମେ ସିଫ୍ଟ ୱାଇଜ୍ ସବୁ ସେଟ୍ର କ୍ୱେଶ୍ଚନ ଯଦି ଅଲ୍ ଡିସ୍କସନ୍ କରିଦେବା, ତମମାନଙ୍କ ପାଇଁ ବେଟର ରହିବ ଆଉ ମୋତେ ବି ସୁବିଧା ହେବ କରେଇବା ପାଇଁ। ବୁଝିପାରୁଛ? ମୋତେ ତ ସବୁ ପ୍ରକାର ସୁବିଧା ହେବ। ମୋତେ ଲାଗୁଛି ଏଇଟା ଗୋଟେ ଟାଇପ୍ର ଥିଲା, ଏଇ ଟାଇପ୍ର ଆଣିବା ସାଇନ୍ସର କ୍ୱେଶ୍ଚନ, ତାପରେ ହେଉଛି ଆମର ମ୍ୟାଥର, ଓଡ଼ିଆର ନା ଏମିତି 12 ସେପ୍ଟେମ୍ବର, 12 ସେପ୍ଟେମ୍ବର ଫାର୍ଷ୍ଟ ସିଫ୍ଟର ଯାହା ବି କ୍ୱେଶ୍ଚନ ଆସିଥିଲା, ଅଲ୍ 90 କ୍ୱେଶ୍ଚନ ଏମିତି ମୁଁ ଡିସ୍କସନ୍ କରିଦେଇଥାନ୍ତି ନହେଲେ।
ବୁଝିପାରୁଛ? ମୋତେ କମେଣ୍ଟ ସେକ୍ସନରେ ସେଇଟା ଜଣାଇବ କି ଆମେ ଟପିକ୍ ୱାଇଜ୍ ଜାଣିବା ନା ଅଲ୍ ସିଫ୍ଟ ୱାଇଜ୍ ଜାଣିବା, ହେଲା? ତ ଏବେ ଦେଖ, ଏଇଟା ହେଉଛି 12 ସେପ୍ଟେମ୍ବରର ଥାର୍ଡ ସିଫ୍ଟର କ୍ୱେଶ୍ଚନ୍। ଏଇଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି, as the temperature of solid increased, energy levels of the particle are। କଠିନ ତାପମାତ୍ରା ବଢ଼ିବା ସହିତ କଣିକାର ଶକ୍ତି ସ୍ତର ଗୁଡ଼ିକ କ'ଣ ହୋଇଥାଏ? ଇନକ୍ରିଜ୍ ହେଇଥାଏ ନା ଡିକ୍ରିଜ୍ ହେଇଥାଏ ନା ଫାଷ୍ଟ ଡିକ୍ରିଜ୍ ତାପରେ ଇନକ୍ରିଜ୍ ହେଇଥାଏ ନା ଆମର ଜିରୋ ହେଇଥାଏ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଇନକ୍ରିଜ୍। କ'ଣ ହେଇଥାଏ ଆମର? ବୃଦ୍ଧି ପାଇଥାଏ। As the temperature of solid is increased, energy level ଆମର କ'ଣ ହେଇଥାଏ? ଶକ୍ତିର ଉତ୍ସ ଗୁଡ଼ିକ ବା ଶକ୍ତିର ସ୍ତର ଗୁଡ଼ିକ ଆମର ବଢ଼ିଥାଏ। Next question, this is the transition of a substance directly from the solid to gas phase without passing through the intermediate liquid phase. ମଧ୍ୟବର୍ତ୍ତୀ ତରଳ ପର୍ଯ୍ୟାୟ ଦେଇ ନଯାଇ ଡେସ୍ ହେଉଛି ଏକ ପଦାର୍ଥର ସିଧାସଳଖ କଠିନରୁ ଗ୍ୟାସ୍ ଅବସ୍ଥାକୁ ପରିବର୍ତ୍ତନ। କୋଉଟା ସେଟା କ'ଣ କୁହାଯାଏ? ସିଧାସଳଖ କଠିନରୁ ଗ୍ୟାସକୁ ଯୋଉଟା ହେଇଥାଏ, କଠିନରୁ ଗ୍ୟାସରେ ଯୋଉଟା ହବ, ବୁଝିପାରୁଛ ନା? ସେଇଟା କ'ଣ ଭେପରାଇଜେସନ କୁହାଯିବ ନା ସବ୍ଲିମେସନ କୁହାଯିବ ନା କଣ୍ଡେନସେସନ କୁହାଯିବ ନା ଡିପୋଜିସନ କୁହାଯିବ? ତ ଆମର କ'ଣ ସେଇଟା କୁହାଯିବ? ଉର୍ଦ୍ଧ୍ୱପାତନ ବୋଲି କୁହାଯିବ ନା? ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ ବୋଲି କୁହାଯାଇଥାଏ। କ'ଣ ଆମର ସେଇଟା କ୍ୱେଶ୍ଚନ ପଚାରିଛି? ସଲିଡ ଟୁ କଠିନରୁ ଗ୍ୟାସ୍ ଅବସ୍ଥାଟାକୁ ସବ୍ଲିମେସନ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। Next question, solid usually have their constituent particles arranged in a regular three-dimensional array of alternating positive and negative ions called a। ସେଇଟାକୁ ବା କଠିନ ଗୁଡ଼ିକ ସାଧାରଣତଃ ସେମାନଙ୍କ ଉପାଦାନ କଣିକା ଗୁଡ଼ିକ ଏକ ନିୟମିତ ତିନି ଡାଇମେନ୍ସନାଲ ଏରିରେ ସକାରାତ୍ମକ ଏବଂ ନକାରାତ୍ମକ ଆୟନ ଗୁଡ଼ିକର ସେଗୁଡ଼ା କ'ଣ କୁହାଯାଏ? କ୍ରିଷ୍ଟାଲ ବୋଲି କୁହାଯାଏ ନା କେଟୋନ ବୋଲି କୁହାଯାଏ ନା ଆଲକୋହଲ ବୋଲି କୁହାଯାଏ ନା ଆଲଡିହାଇଡ୍ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର ମନେ ରଖିବ, ସେଟାକୁ କ୍ରିଷ୍ଟାଲ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? କ୍ରିଷ୍ଟାଲ। ନେକ୍ସଟ କ୍ୱେଶ୍ଚନ ଦେଖ। In the given question, what is the Fe number of atoms in reactants LHS and product RHS? ଦିଆଯାଇଥିବା ସମୀକରଣରେ ପ୍ରତିକ୍ରିୟାଶୀଳ LHS and ଉତ୍ପାଦ RHS ରେ Fe ର ପରମାଣୁ ସଂଖ୍ୟା କେତେ? Fe ରେ ପରମାଣୁ ସଂଖ୍ୟା କେତେ? ବୋଥରେ Fe ଏଠି ଅଛି, Fe 1 3 3 1 4, ତ ଏଠି 1 ଏଣ୍ଡ 4, ମାନେ ପ୍ରଡକ୍ଟ LHS ରେ କେତେଟା ଅଛି, RHS ରେ କେତେଟା ଅଛି ପଚାରିଛି। ପ୍ରଡକ୍ଟରେ କେତେଟା ଅଛି ଆଉ ରିଆକ୍ଟାଣ୍ଟରେ କେତେଟା ଅଛି ବୋଲି ପଚାରିଛି। 1 ଏଣ୍ଡ 4 ଅଛି ନା 2 ଏଣ୍ଡ 2 ନା 3 ଏଣ୍ଡ 1 ନା 1 ଏଣ୍ଡ 3? ତାହେଲେ ମତେ କୁହ କେତେ ହବ? 1 ଏଣ୍ଡ 3 ନା? ଏପଟ ଏଇଟା ହଉଛି LHS, ଏପଟଟା ହଉଛି RHS। ତ ଏଠି Fe ଗୋଟେ, ଏଠି Fe କେତେଟା? 3। Fe 3 ବୋଲି ଲେଖାଯାଇଛି, ତ Fe 3ଟା, ତ 1 ଏଣ୍ଡ 3 କେତେ ହେଇଯିବ? 1 ଏଣ୍ଡ 3, ଅପସନ ନମ୍ବର ଡି ହେଇଯିବ right answer, 1 and 3। Next question ଦେଖ, how many basic type of chemical reaction? ସାଧାରଣ କେତୋଟି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି? କିଏ କହିପାରିବ ମତେ କମେଣ୍ଟରେ କହିବ। ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? ଆମେ ଜାଣିଛନ୍ତି ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କ'ଣ କ'ଣ? ପାଞ୍ଚ ପ୍ରକାର କ'ଣ କ'ଣ ମତେ କମେଣ୍ଟ ସେକ୍ସନରେ କହିବ। ମୁଁ ପଢେଇଛି, ମତେ ପାଞ୍ଚ ପ୍ରକାର କ'ଣ କ'ଣ ମତେ କମେଣ୍ଟ ସେକ୍ସନରେ କହିବ। ଯାହା କମେଣ୍ଟ ମତେ ଭଲ ଲାଗିଥାଏ, ମୁଁ ତା କମେଣ୍ଟକୁ ପିନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ, the linear momentum of object, ଛାଡ଼ ଏଟା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏ ଓମେନ୍, ଏଟାକୁ ବି ଛାଡ଼। ନେକ୍ସଟ କ୍ୱେଶ୍ଚନ ଦେଖ, which of the following is the SI unit of force? Force ର SI unit କଣ? ନ୍ୟୁଟନ ନା gram kilogram meter per second square ନା both newton and kilogram meter per second square ନା ଜୁଲ? ତ ଆମର ପଚାରିଛି ଫୋର୍ସ ର ଆମର କଣ ହେଇଯିବ? Newton and kilogram meter per second square, both newton and kilogram meter per second square। ତ ଅପସନ ନମ୍ବର ସି ହେଇଯିବ right answer. Next, antibiotics are produced in nature by which of the following? ଆମର ଯୋଉ ଆଣ୍ଟିବାୟୋଟିକ ଗୁଡ଼ା ଆମର ନେଚରରୁ ଉତ୍ପନ୍ନ ହଉଛି, ତ ତା ଭିତରୁ କୋଉ ମାନେ କୋଉଥିରୁ ଆମର ଉତ୍ପନ୍ନ ହଉଛି? କେବଳ ଆମେ ଉଦ୍ଭିଦରୁ ପାଉଛନ୍ତି ନା ଫଞ୍ଜିରୁ ପାଉଛନ୍ତି ବା କବକରୁ ପାଉଛନ୍ତି ନା ସଏଲ ବ୍ୟାକ୍ଟେରିଆରୁ, କେବଳ ମାଟି ଜୀବାଣୁରୁ ପାଉଛନ୍ତି ନା ଅଲ୍ ଅଫ୍ ଦିଜ୍ରୁ ପାଉଛନ୍ତି? ତ ସବୁଥିରୁ ଆମେ ଆଣ୍ଟିବାୟୋଟିକ ପାଉଛନ୍ତି ନା, ଉଦ୍ଭିଦରୁ, ଫଞ୍ଜିରୁ, ସଏଲ ବ୍ୟାକ୍ଟେରିଆରୁ, ତ ଅଲ୍ ଅଫ୍ these ହେଇଯିବ। Next question, which of the following is the unit of excretory system in invertebrates? ତ କୋଉଟା ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ପ୍ରଣାଳୀର ଗୋଟେ ଅଂଶ? ଅମେରୁଦଣ୍ଡୀ ପ୍ରାଣୀମାନଙ୍କର, ଅମେରୁଦଣ୍ଡୀ ପ୍ରାଣୀ କିଏ ହେଇଯିବ? ଜିଆ, ଜୋକ, ନେରିସ୍, ଗୋଟେ ସବୁ ଅମେରୁଦଣ୍ଡୀ ପ୍ରାଣୀ। ତ ତାଙ୍କର ଏକ୍ସକ୍ରିଟେରୀ ପାର୍ଟଟା କିଏ? ନେଫ୍ରିଡିଆ ନା ରାଡୁଲା ନା ଅରିଫାଇସ୍ ନା ରିବନ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ନେଫ୍ରିଡିଆ। ସେମାନଙ୍କର କ'ଣ ନେଫ୍ରିଡିଆ ଦ୍ୱାରା ସେମାନେ ଏକ୍ସକ୍ରେଟ୍ କରିଥାନ୍ତି। କାହା ଦ୍ୱାରା? ନେଫ୍ରିଡିଆ ଦ୍ୱାରା ସେମାନେ ମାନେ ଏକ୍ସକ୍ରେଟ୍ କରିଥାନ୍ତି। What is dioecious? Dioecious କ'ଣ? ଗୋଟେ ଫିମେଲ ଅର୍ଗାନ ନା ଗୋଟେ ମେଲ୍ ଅର୍ଗାନ ନା having either only male or only female organ, କେବଳ ପୁରୁଷ ବା କେବଳ ମହିଳା ଅଙ୍ଗ ବୋଲି କହିପାରିବା, ନା neither male nor female organ, ପୁରୁଷ କିମ୍ବା ମହିଳା ଅଙ୍ଗ ନୁହଁ। ତ ଆମେ ଏଇଟାକୁ କହିପାରିବା ଯେ କ'ଣ ହେଭିଂ ଆଇଦର ଓନ୍ଲି ମେଲ୍ ବା କେବଳ ପୁରୁଷ କିମ୍ବା କେବଳ ମହିଳା ଅଙ୍ଗ କହିପାରିବା ଡେଲିସିୟସଟାକୁ। ଓକେ, ସରି, ଡାୟୋଲିସିସଟାକୁ, ଡାୟୋସିୟସଟାକୁ, ସରି, ଡାୟୋସିୟସଟାକୁ।
ନେକ୍ସଟ କ୍ୱେଶ୍ଚନ ଦେଖ, the surroundings where organism live is called. ଯେଉଁଠାରେ ଜୀବନମାନେ ବାସ କରନ୍ତି, ଜୀବମାନେ ବାସ କରନ୍ତି, ତାହାକୁ କ'ଣ କୁହାଯାଏ? ହେବିଟାଟ୍, ଆଡାପ୍ଟେସନ, ଟେରେଷ୍ଟ୍ରିଆଲ ହେବିଟାଟ୍ ନା ଆକ୍ୱାଟିକ୍ ହେବିଟାଟ୍? ତ ରାଇଟ୍ ଆନ୍ସର ହେବିଟାଟ୍ ହିଁ ହେଇଯିବ ନା। ତମେ ଯୋଉଠି ରହୁଛ ତମ ହେବିଟାଟ୍ ସେଠି, ତ ଜୀବ ଯୋଉଠି ରହୁଛନ୍ତି ତାଙ୍କ ହେବିଟାଟ୍ ସେଠି। ଅନୁକୂଳନ କି ଟେରେଷ୍ଟ୍ରିଆଲ, ଯଦି ପର୍ଟିକୁଲାର ଗୋଟେ କୋଉ ଜୀବ ବିଷୟରେ ପଚାରିଥାନ୍ତା, ତାହେଲେ ଆମେ ସେଠି ପର୍ଟିକୁଲାର ତାର ଟେରେଷ୍ଟ୍ରିଆଲ ହବ କି ଆମର ଆକ୍ୱାଟିକ୍ ହବ କହିପାରିଥାନ୍ତା। ଯଦି ପଚାରିଥାନ୍ତା ଜଳଜ ଉଦ୍ଭିଦ ମାନେ କୋଉଠି ବାସ କରିଥାନ୍ତେ, ସେଟାକୁ ଆମେ କହିଥାନ୍ତେ ଆକ୍ୱାଟିକ୍ ହେବିଟାଟ୍ ବୋଲି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଓନ୍ଲି ପଚାରିଛି ଜୀବମାନେ କୋଉଠି ବାସ କରିଥାନ୍ତି, ତାଙ୍କ ବାସସ୍ଥାନରେ ବା ହେବିଟାଟ୍ ବୋଲି କୁହାଯିବ। Clear? What is endodermis in plant? ଉଦ୍ଭିଦ ଗୁଡ଼ିକର ଅନ୍ତର୍ଚର୍ମ ବା ଏଣ୍ଡୋଡର୍ମିସ୍ କ'ଣ ଉଦ୍ଭିଦର? ଉଦ୍ଭିଦର ଏଣ୍ଡୋଡର୍ମିସ୍ ପଚାରିଛି। ଅପସନ ନମ୍ବର ଏ କହିଛି the inner most layer of the cortex, କର୍ଟେକ୍ସର inner most ଲେୟରଟା, ନା the outer most layer of the cortex, କର୍ଟେକ୍ସର ବାହ୍ୟ ସ୍ତରଟା, ନା ୟୁନିସେଲୁଲାର ରୁଟ୍ ହେୟାରଟା, ଏକକୋଷୀୟ ମୂଳ କେଶଟା, ନା ପେରିସାଇକଲଟା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଏପିଡର୍ମିସ୍ କୋଉଟା? Inner most layer of the cortex. ଉଦ୍ଭିଦର ଏପିଡର୍ମିସ୍ କହିଲେ ଆମେ କ'ଣ ବୁଝିଥାନ୍ତି? Inner most layer of the କର୍ଟେକ୍ସଟାକୁ ଆମେ କହିଥାନ୍ତି। Which of the following disease are not caused by viruses? ୟା ଭିତରୁ କୋଉଟା ଜୀବାଣୁ ଦ୍ୱାରା ଆମର ବ୍ୟାପି ନଥାଏ, କେଉଁ ରୋଗଟି? Polio, chicken pox, typhoid, flu, ଆଉ ଗୋଟେ କ'ଣ ଦେଇଛି? ହଁ, polio, chicken pox, typhoid, flu. ତ କୋଉଟା ନୁହଁ? କୋଉଟା ନୁହଁ? କୋଉଟା ଭାଇରସ ଦ୍ୱାରା ହେଇନଥାଏ? ପୋଲିଓ ଆମର ଭାଇରସ ଦ୍ୱାରା ହେଇଥାଏ, ଚିକନ ପକ୍ସ ଭାଇରସ ଦ୍ୱାରା ହେଇଥାଏ, ଟାଇଫଏଡ, ଫ୍ଲୁ ଭାଇରସ ଦ୍ୱାରା ହେଇନଥାଏ। କୋଉଟା ଆମର? ଟାଇଫଏଡଟା। କୋଉଟା? ଟାଇଫଏଡଟା ହେଇନଥାଏ। ଇନ୍ ଏଗ୍ରିକଲଚର ମାଇକ୍ରୋ, ଏଗୁଡ଼ା ସବୁ ପଢ଼ାଯାଇଛି ନା ପଢ଼ାଯାଇନି ମୋତେ କହିଲେ? ମୁଁ ଯେତିକି କ୍ୱେଶ୍ଚନ୍ ଆନ୍ସର କରାଉଛି ତମମାନଙ୍କୁ, କିଛି ପଢ଼ାଯାଇନି। ମୁଁ ସେଥିପାଇଁ ତ କହିଛି, ସାଇନ୍ସ ଯଦି ଛାଡ଼ିବ ଛାଡ଼ିବ, ନହେଲେ ଆଉ କିଛି ଛାଡ଼ିବା ପାଇଁ ତମେମାନେ ଚେଷ୍ଟା ବି କରିବନି। In agriculture, microorganisms are used in increase soil fertility by. କୃଷି କ୍ଷେତ୍ରରେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ ଅଣୁଜୀବ ଗୁଡ଼ିକ କିପରି ବ୍ୟବହାର କରାଯାଇଥାଏ? ଯବକ୍ଷାରଜାନ ବିବନ୍ଧନ କରିକି, ନାଇଟ୍ରୋଜେନ ଫିକ୍ସେସିଂ କରିକି, ନା ଅମ୍ଳଜାନ ବିବନ୍ଧନ କରିକି, ଅକ୍ସିଜେନ ଫିକ୍ସେସିଂ କରିକି, ନା ହିଲିୟମ ଫିକ୍ସେସିଂ କରିକି, ନା ଆମୋନିଆ ଫିକ୍ସେସନ କରିକି? ତ ଆମେ ଜାଣିଛନ୍ତି ଯବକ୍ଷାରଜାନ ବିବନ୍ଧନ କରିକି ନା ନାଇଟ୍ରୋଜେନ ଫିକ୍ସେସିଂ କରିକି ତ ଆମର କ'ଣ ସଏଲ ଫର୍ଟିଲିଟିଟା ଇନକ୍ରିଜ ହେଇଥାଏ ସେ ତାହା ଦ୍ୱାରା, ନାଇଟ୍ରୋଜେନ ଫିକ୍ସେସନ ଦ୍ୱାରା। ତ ଏତିକି ଥିଲା ହେଉଛି 12 ସେପ୍ଟେମ୍ବରର 2024ର ଏକ୍ଜାମ। ଆମର 12 ସେପ୍ଟେମ୍ବରରୁ ଆରମ୍ଭ କରିକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଥିଲା। ତ ପର ସିଫ୍ଟରେ ଆମର ତିନିଟା, ମାନେ ପର ସିଫ୍ଟରେ, ସରି, ପର ଡେରେ ଆମର ତିନିଟା ଲେଖା ସିଫ୍ଟ ହେଇଥିଲା। ତ ତିନିଟା ଲେଖା ସିଫ୍ଟରୁ ମୁଁ ଏଇଟା 12 ସେପ୍ଟେମ୍ବରର କରେଇଦେଲି, 13 ସେପ୍ଟେମ୍ବର, 14 ସେପ୍ଟେମ୍ବର, 15 ସେପ୍ଟେମ୍ବର ଆହୁରି ରହିଲାନି। ତ ମୁଁ ସେଇଟା ତମମାନଙ୍କୁ ପଚାରୁଛି, ଆମେ ଏଇ ଟାଇପ୍ର ଟପିକ୍ ୱାଇଜ୍ କରିବା, ମାନେ ପର୍ଟିକୁଲାର ଧର ଆଜି ସାଇନ୍ସର କଲେ, କାଲି ସୋସିଆଲ ସାଇନ୍ସର କରିବା, ତାପରେ ଓଡ଼ିଆର କରିବା, ତାପରେ ଇଂଲିଶରେ କରିବା, ତାପରେ ମ୍ୟାଥର କରିବା ଓ ଯାହା ବି ଆଉ ରହିଲା ସବୁ, ନା ଆମେ ଟୋଟାଲ ଧର 12 ସେପ୍ଟେମ୍ବର ଫାର୍ଷ୍ଟ ସିଫ୍ଟର ଯାହା ବି କ୍ୱେଶ୍ଚନ୍ ଥିଲା ଅଲ୍ 90 ସେଇଭଳିଆ କରିବା? ହେଲା, ମୋତେ କମେଣ୍ଟ ସେକ୍ସନରେ କହିବ ଯେ ମ୍ୟାମ୍ ଅଲ୍ 90 କରାନ୍ତୁ, ହେଲା, ପୁରା 90 କ୍ୱେଶ୍ଚନ୍ ଯେଉଁ ଆସୁଛି 90 କ୍ୱେଶ୍ଚନ୍ କରାନ୍ତୁ, ନହେଲେ ଆମର ଟପିକ୍ ୱାଇଜ୍ କରାନ୍ତୁ, ନହେଲେ ଆମର ଟପିକ୍ ୱାଇଜ୍ କରାନ୍ତୁ। ମୋତେ ଖାଲି କମେଣ୍ଟ ସେକ୍ସନରେ ଏତିକି କ୍ଲିୟର କରେଇଦେବ, ତାପରେ ମୁଁ ମୋ ହିସାବରେ କରେଇବି। ହେଲା, ଯୋଉଟା କମେଣ୍ଟ ଅଧିକା ଆସିବ ତ ତାପରେ ମୁଁ ସେଇ ହିସାବରେ କରେଇବି। ତ I think ସମସ୍ତଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ ସର୍ବପ୍ରଥମେ ତମମାନଙ୍କ ଯାଇ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍।